ମାର୍ଗଶିର ମାସଟି ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ମାସର ପ୍ରତ୍ୟେକ ଗୁରୁବାର ମା ମହାଲକ୍ଷ୍ମୀଙ୍କର ଦିନ। ଏହି ମାସରେ ପଡ଼ୁଥିବା ସମସ୍ତ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ମାଣ ସ୍ୱରୂପରେ ପୂଜା ଆରାଧନା କରାଯାଏ।
ତେବେ ଆସନ୍ତୁ ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ମାଣବସା ଗୁରୁବାର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା।
ତେଣୁ ଏହି ଗୁରୁବାର ଗୁଡ଼ିକୁ ମାଣବସା ଗୁରୁବାର ବୋଲି ମଧ୍ୟ କୁହାଯାଏ। ସେହି ଦୃଷ୍ଟିରୁ ଏହି ବର୍ଷ ପବିତ୍ର ମାଣବସା ଗୁରୁବାରଟି 5 ପାଳି ପଡ଼ୁଅଛି। 6 ନଭେମ୍ବରରେ ପ୍ରଥମ ପାଳି, 13 ନଭେମ୍ବରରେ ଦ୍ୱିତୀୟ ପାଳି, 20 ନଭେମ୍ବରରେ ତୃତୀୟ ପାଳି, 27 ନଭେମ୍ବରରେ ଚତୁର୍ଥ ପାଳି ଏବଂ 4 ଡିସେମ୍ବରରେ ପଞ୍ଚମ ପାଳି ବା ଶେଷ ପାଳି ପଡ଼ୁଅଛି, ଯାହାକି ପଣ୍ଡୁ ପୂର୍ଣ୍ଣିମା ଦିନ ପଡ଼ୁଅଛି। ଯେହେତୁ ଏହି ବର୍ଷ ପୂର୍ଣ୍ଣିମାରେ ଗୋଟିଏ ପାଳି ପଡ଼ୁଅଛି, ଯେଉଁମାନେ ପୁଷ ମାସରେ ଗୋଟିଏ ପାଳି କରୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏହି ପୂର୍ଣ୍ଣିମା ଦିନ ଉଦଯାପନ କରିପାରିବେ, ଯେହେତୁ ଏହା 5 ପାଳି ହେଇଯାଉଛି। ଶାସ୍ତ୍ର ବିଧି ଅନୁସାରେ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ବ୍ରତଟି 5 ପାଳି କରିବା ଉଚିତ। 6 ନଭେମ୍ବରଟି ମାଣବସା ଗୁରୁବାରର ପ୍ରଥମ ପାଳି, ଯେଉଁ ପାଳିକୁ ଅଲାଗି ପାଳି କୁହାଯାଏ। ଏହି ଅଲାଗି ପାଳିର ପୂଜାଟି ସାଧାରଣତଃ ପ୍ରଥମାଷ୍ଟମୀ ପୂର୍ବରୁ ହୋଇଥାଏ। ବିଧି ଅନୁସାରେ ପଢୁଆ ଅଷ୍ଟମୀ ପୂର୍ବରୁ ଯେଉଁ ପାଳି ପଡ଼ିଥାଏ, ସେଥିରେ ମାଣ ବସାଯାଇ ନଥାଏ, ନୂଆ ଚାଉଳରୁ ପିଠଉ ଝୋଟି ଦିଆଯାଇ ନଥାଏ। ମା ମହାଲକ୍ଷ୍ମୀଙ୍କର ସାଧାରଣ ପୂଜାଟି ପଞ୍ଚୋପଚାର ବିଧିରେ ହୋଇଥାଏ। କିନ୍ତୁ ପ୍ରଥମାଷ୍ଟମୀ ପରେ ଯେଉଁ ପାଳିଟି ଆସିଥାଏ, ଅର୍ଥାତ୍ ଏହି ବର୍ଷ 13 ନଭେମ୍ବରରେ ଯେଉଁ ପାଳି ପଡ଼ୁଅଛି, ସେହି ପାଳିଠାରୁ ବିଧି ବିଧାନରେ ମା ମହାଲକ୍ଷ୍ମୀଙ୍କର ମାଣ ବସାଯାଇ ମାଙ୍କୁ ଭବ୍ୟ ଆରାଧନା କରାଯିବ। ବାସ୍ତବରେ 13 ନଭେମ୍ବର ଠାରୁ ମାଙ୍କର ମାଣ ବସାଇ ଗୁରୁବାର ପୂଜା ଆରାଧନା କଲେ 4 ପାଳି କରିବାକୁ ହେବ। 13 ନଭେମ୍ବରରେ ଗୋଟିଏ ପାଳି, 20 ନଭେମ୍ବରରେ ଗୋଟିଏ ପାଳି, 27 ନଭେମ୍ବରରେ ଆଉ ଗୋଟିଏ ପାଳି ଏବଂ 4 ଡିସେମ୍ବରରେ ଶେଷ ପାଳି। ଅଲାଗି ପାଳିକୁ ମିଶାଇଲେ 5 ପାଳି ଏବଂ ଅଲାଗି ପାଳିକୁ ଛାଡ଼ିଲେ ତାହା 4 ପାଳି ଏ ବର୍ଷ ପଡ଼ୁଅଛି। ଦେଖନ୍ତୁ, ମାର୍ଗଶିର ମାସର ଗୁରୁବାରର ପୂଜାବିଧିଟି ପ୍ରାୟ ସମସ୍ତଙ୍କ ଘରେ ସମାନ ନଥାଏ। କାରଣ ଯେଉଁମାନଙ୍କର ପ୍ରଥମାଷ୍ଟମୀ ନାହିଁ, ସେମାନେ ଅଲାଗି ପାଳିରୁ ହିଁ ମାଣ ବସାଇ ମା ମହାଲକ୍ଷ୍ମୀଙ୍କର ଭବ୍ୟ ଆରାଧନା କରିଥାନ୍ତି ଓ ସେମାନେ 5 ପାଳି ମଧ୍ୟ ମାଙ୍କର ପୂଜାଟି କରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଶାସ୍ତ୍ରର ସଂଗୃହୀତ ଦିବ୍ୟ ସୂଚନା ନିହାତି ଜାଣିବା ପାଇଁ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ନିହାତି ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ବିଧି ଅନୁସାରେ ମା ମହାଲକ୍ଷ୍ମୀଙ୍କର ଏହି ଗୁରୁବାରରେ ମାଣକୁ ମା ମହାଲକ୍ଷ୍ମୀଙ୍କର ଖଟୁଳିରେ କିମ୍ବା ଖଟୁଳି ନିକଟରେ ସ୍ଥାପନା କରି ପୂଜା କରିବାର ବିଧି ରହିଅଛି। ପୂଜାରେ ମାଣ ସ୍ୱରୂପରେ ମାଙ୍କୁ ସ୍ଥାପନା କରାଯାଇ ମାଣରେ ମାଙ୍କର ହଳଦୀରେ ପ୍ରତିଛବି ନିର୍ମାଣ କରାଯାଇ ଖଟୁଳିରେ ମାଙ୍କୁ ବିରାଜିତ କରାଯାଏ ମାଣ ସ୍ୱରୂପରେ। ବିଧି ଅନୁସାରେ ମାଣବସା ଗୁରୁବାରରେ ମାଣ 3ଟି ବସାଇବେ, ଯେଉଁ ମାଣଗୁଡ଼ିକ ବେତ କିମ୍ବା ପିତ୍ତଳରୁ ନିର୍ମିତ ହୋଇଥିବ। ପୂଜା ପାଇଁ ମୁଖ୍ୟତଃ ପୂର୍ବ ଦିନଠାରୁ ଅର୍ଥାତ୍ ବୁଧବାର ଠାରୁ କିଛି ପୂର୍ବ ପ୍ରସ୍ତୁତି କରାଯାଇଥାଏ। ଯେପରି ଘରଦ୍ୱାର ସମସ୍ତ ସ୍ଥାନ ସଫା କରିବେ, ମାଙ୍କ ଆସ୍ଥାନ ମଧ୍ୟ ଭଲ ଭାବରେ ସଫା କରିବେ। ଘରର ଦ୍ୱାର ଦେଶରେ ମା ବୃନ୍ଦାବତୀଙ୍କ ନିକଟରେ ଗୋମୟରେ ଲିପି ନାଲି ରଙ୍ଗର ଗେରୁ ମାଟିରେ ମାଟି ମୁଣ୍ଡୁଳି କରିବେ। ନୂଆ ଅରୁଆ ଚାଉଳରୁ ପିଠଉ ନିର୍ମାଣ କରି ପିଠଉର ଝୋଟି ଆଙ୍କିବେ। ବିଶେଷ କରି ମାଙ୍କର ପ୍ରିୟ ଫୁଲ ପଦ୍ମଫୁଲ, ମାଙ୍କର ଦିବ୍ୟ ପାଦ, ପଦ୍ମ ଓ ପାଦ ଇତ୍ୟାଦିର ଦିବ୍ୟ ଝୋଟି ଆଙ୍କିବେ। ଏହା ସହିତ ପୂର୍ବ ଦିନଠାରୁ ମାଣ ଖଟୁଳିଙ୍କୁ ସଫା କରି ସେଥିରେ ଝୋଟି ଚିତା ଆଙ୍କିବେ। ମାଣମାନଙ୍କୁ ମଧ୍ୟ ସଫା କରିବେ। ନାଲି ଗେରୁମାଟି ଲିପି ପିଠଉର ଝୋଟି ମାଣମାନଙ୍କରେ ମଧ୍ୟ ଆଙ୍କିବେ। ଏହାଛଡ଼ା ଯଦି ପିତ୍ତଳର ମାଣ ବସାଉଛନ୍ତି, ତେବେ ସେଥିରେ କେବଳ ଝୋଟି ଚିତା ହିଁ ଦେବେ, କିମ୍ବା ପିତ୍ତଳର ଖଟୁଳି ରଖୁଛନ୍ତି, ତେବେ କେବଳ ସେଥିରେ ସଫା କରି ପିଠଉ ଝୋଟି ହିଁ ପ୍ରଦାନ କରିବେ। ଏହା ସହିତ ମାଙ୍କର ପୂଜା ପାଇଁ ମୂଳା, ଆଖୁ, ଅଳା ଡାଳ, ଦୁବ, ବରକୋଳି ପତ୍ର, ପଦ୍ମଫୁଲ, ସୁବାସିତ ଗେଣ୍ଡୁ ଫୁଲ, ଦୁବ, ବରକୋଳି ପତ୍ର, ପାଚିଲା ଫଳ, ନୂଆ ଧାନ, ସୋରିଷ ଫୁଲ, ନୂଆ ବିରି ଚାଉଳ ସହିତ ଅଳାକୋଳି ମଧ୍ୟ ସଂଗ୍ରହ କରିବା ଉଚିତ, ଯାହାକି ଏହା ପୂର୍ବ ପ୍ରସ୍ତୁତି ରହିଥାଏ। ଘରେ ପକାଯାଇଥିବା ସମସ୍ତ ସ୍ଥାନର ଝୋଟି ଗୁଡ଼ିକରେ ଗୋବର ଗୁଳା ଉପରେ ଗେଣ୍ଡୁ ଫୁଲକୁ ରଖାଯାଇଥାଏ। ମାନ୍ୟତା ବିଧି ରହିଛି ଯେ ଅଙ୍କା ଯାଇଥିବା ଝୋଟି ଯେତେ ସୁନ୍ଦର ନିଖୁଣ ହୋଇଥାଏ, ମା ମହାଲକ୍ଷ୍ମୀଙ୍କର ସେତେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଗୋମୟରେ ଗେଣ୍ଡୁ ଫୁଲରେ ମାଙ୍କର ଅଧିକ ଶ୍ରଦ୍ଧା ଥାଏ। ତେଣୁ ମାଙ୍କର ଭବ୍ୟ ଆବାହନ ପାଇଁ ଏହି ବିଧି ଅନୁସାରେ ପୂଜାଟି ଆରମ୍ଭ କରାଯାଏ। ପୂର୍ବଦିନର ପ୍ରସ୍ତୁତିରେ ଯେଉଁମାନେ କରିବେ, ସାଧାରଣତଃ ବୁଧବାର ଦିନ ସେମାନେ ମୁଣ୍ଡ ସଫା କରି ସ୍ନାନ କରିବେ, ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରି ଏହିସବୁ ପ୍ରସ୍ତୁତି କାର୍ଯ୍ୟ କରିବେ। ଆମିଷ ଉଷୁନା ଦ୍ରବ୍ୟ ଛୁଇଁବେ ନାହିଁ। ନିଷ୍ଠାରେ ରହି ପୂଜାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମଟିକୁ କରିବେ ଏବଂ ପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ପୁନଶ୍ଚ ମୁଣ୍ଡ ଧୋଇ ସ୍ନାନ କରିବେ ଏବଂ ମାଙ୍କର ଏହି ପୂଜାଟି ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଆରମ୍ଭ କରିବେ। ପୂଜା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ଘରର ଦ୍ୱାର ଦେଶରେ କଳସ ସ୍ଥାପନା କରିବେ। ଧୂପ ଦୀପ ଲାଗି କରି ମାଙ୍କୁ ଆବାହନ ସ୍ୱରୂପରେ ଗୋଟିଏ ଛୋଟିଆ ପୂଜାଟିଏ କରିବେ। ଘରର ବୟୋଜ୍ୟେଷ୍ଠା ମହିଳାମାନେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସମାପନ କରି ପୂଜା ଉଦ୍ଦେଶ୍ୟରେ ଶ୍ୱେତ ଶୁକ୍ଳ ଦିବ୍ୟ ବସ୍ତ୍ର ପରିଧାନ କରିବେ। ମନେ ରଖିବେ, ଗୁରୁବାରରେ କେବଳ ମୁଣ୍ଡ ଧୋଇବେ, କିନ୍ତୁ ମୁଣ୍ଡ ସଫା ଆଦୌ କରିବେ ନାହିଁ। ଗୁରୁବାରର ପୂର୍ବଦିନ ବୁଧବାର ଠାରୁ ମାଙ୍କ ଆସ୍ଥାନରେ ନାଲି ରଙ୍ଗର ମାଟି ମୁଣ୍ଡୁଳି କରାଯିବ। ସେଥିରେ ପିଠଉରୁ ପ୍ରସ୍ତୁତ ସ୍ଥଳପଦ୍ମ, ଅଷ୍ଟଦଳ ପଦ୍ମ ସହିତ ପାଦପଦ୍ମ, ମାଙ୍କର ପ୍ରିୟ 16 କୋଠିର ପଦ୍ମ ମଧ୍ୟ ଅଙ୍କା ଯାଇ ଝୋଟି ଉପରେ ମାଙ୍କର ଖଟୁଳିକୁ ବିରାଜିତ କରାଇବେ। ଖଟୁଳି ଉପରେ ନାଲି ରଙ୍ଗର ଛିଟ ବସ୍ତ୍ର ପକାଇ ମାଙ୍କର ପିତ୍ତଳ ପ୍ରତିମାଙ୍କୁ ହଳଦୀ ଅଳା ଜଳରେ, ସୁବାସିତ ଅତର ଜଳରେ ସ୍ନାନ କରାଇ ବସ୍ତ୍ର ଅଳଙ୍କାର ଆଦି ଲାଗି କରାଇ ଚନ୍ଦନ ସିନ୍ଦୁରାଦି ଲାଗି କରାଇ ଖଟୁଳିରେ ବିରାଜିତ କରାଇବେ, ଯଦି ପିତ୍ତଳର ପ୍ରତିମା ହୋଇଥିବେ। ଯଦି ପିତ୍ତଳର ପ୍ରତିମା ଘରେ ରଖିନାହାନ୍ତି, ତେବେ ଫଟୋ ପ୍ରତିମାଙ୍କୁ ମଧ୍ୟ ପୁଷ୍ପ ଦ୍ୱାରା ମନ୍ତ୍ର ସ୍ନାନ କରାଇ ଖଟୁଳିରେ ବିରାଜିତ କରାଇବେ। ଏବଂ ଏହା ସହିତ ଗୁରୁବାରରେ ପୂଜା ହେଉଥିବା ମାଙ୍କ ସ୍ୱରୂପ ଗୁଆଙ୍କୁ ମଧ୍ୟ ହଳଦୀ ଜଳରେ ସ୍ନାନ କରାଇବେ, ଚନ୍ଦନ ସିନ୍ଦୁର ଆଦି ଲାଗି କରାଇବେ। ଖଟୁଳିରେ ମଧ୍ୟ ମାଣରେ ନୂତନ ଧାନ ଭରି କରି ମାଣଙ୍କୁ ବସାଇବେ। ମାଣଙ୍କ ଉପରେ ତିନୋଟି ଗୁଆଙ୍କୁ ରଖିବେ, କଉଡ଼ି ମଧ୍ୟ ରଖିବେ। ଗୁଆ କଉଡ଼ି ଉଭୟଙ୍କୁ ଖଟୁଳିରେ ବିରାଜିତ କରାଇବେ ଏବଂ ମାଣଙ୍କ ଉପରେ ଧାନ ମେଣ୍ଟାକୁ ରଖିବେ। ଏହା ସହିତ ଚନ୍ଦନ, ସିନ୍ଦୁର, ସୁବାସିତ ପୁଷ୍ପ, ଅଳଙ୍କାର ଆଦି ଦେବୀ ଠାକୁରାଣୀଙ୍କୁ ମାଣ, ଗୁଆ, ଧାନ ମେଣ୍ଟା ଇତ୍ୟାଦିଙ୍କୁ ଲାଗି କରିବେ ଏବଂ ଧାନ ମେଣ୍ଟା ଉପରେ ନାଲି ରଙ୍ଗର ଛିଟ ବସ୍ତ୍ରଟି ଆଚ୍ଛାଦିତ କରି ଲାଗି କରି ଖଟୁଳିର ଉଭୟ ପାର୍ଶ୍ୱରେ ଅଳା ଡାଳ, ମୂଳା, ଆଖୁ ଇତ୍ୟାଦିକୁ ରଖି ସୁନ୍ଦର ଭାବରେ ସଜ୍ଜିତ କରି ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏହା ଛଡ଼ା ଖଟୁଳି ନିକଟରେ ଚାହିଁଲେ ମଧ୍ୟ ବର୍ଷକର ଆଦ୍ୟ ଫସଲ ନୂଆ ଚାଉଳ, ନୂଆ ବିରି ଓ ନୂଆ ଧାନ ଏହାକୁ ମଧ୍ୟ ଖଟୁଳି ନିକଟରେ ରଖିପାରିବେ। ମାଙ୍କର ବାସ୍ତବ ପୂଜାଟି ଆରମ୍ଭ ହେବା ପୂର୍ବରୁ ସର୍ବପ୍ରଥମେ କଳସଟିଏ ସ୍ଥାପନା କରିବେ। ମାଟି ପାତ୍ରର କଳସ ହେଉ କିମ୍ବା ପିତ୍ତଳ ପାତ୍ରର କଳସ ହେଉ, ଶୁଦ୍ଧ ଜଳ ଭରି କରି 5 କିମ୍ବା 7ଟି ଆମ୍ବପତ୍ର ଲାଗିଥିବା ଡାଳଟିଏ ବସାଇବେ। ନଡ଼ିଆ କିମ୍ବା ପଇଡ଼ଟିଏ ରଖି ଚନ୍ଦନ, ସିନ୍ଦୁର, ଧୂପଦୀପ, ପୁଷ୍ପ ଇତ୍ୟାଦି ଲାଗି କରିବେ। କଳସ ଉପରେ ନାଲି ରଙ୍ଗର ଛିଟ ବସ୍ତ୍ରଟିଏ ଲାଗି କରିବେ। ସର୍ବପ୍ରଥମେ ପଞ୍ଚଦେବତାଙ୍କୁ ଗଣେ ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ଆଦି ପଞ୍ଚଦେବତାଙ୍କ ସହିତ ସମସ୍ତ ଦେବାଦେବୀଙ୍କୁ ଆବାହନ କରି ସର୍ବପ୍ରଥମେ କେତେ ପାଳି ପୂଜାଟି କରିବେ ସଂକଳ୍ପ କରି କଳସ ପୂଜାଟି କରିବେ। କାରଣ ସମସ୍ତେ ମାଙ୍କର ସବୁ ପାଳି କରିନଥାନ୍ତି, କେହି କେହି ଶୁକ୍ଳପକ୍ଷର ଗୋଟିଏ ପାଳି ମଧ୍ୟ କରିଥାନ୍ତି। ପଞ୍ଚୋପଚାର ବିଧିରେ କଳସ ପୂଜା ସମାପନ ପରେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ମାଙ୍କର ପୂଜାଟି ଆରମ୍ଭ କରିବେ। ମାଙ୍କର ଏହି ପୂଜାଟି ସାଧାରଣତଃ 3 ଧୂପରେ କରିବେ। ପ୍ରଥମ ଧୂପରେ ବାଳଭୋଗ ହୋଇଥାଏ, ଦ୍ୱିତୀୟ ଧୂପରେ ମଧ୍ୟାହ୍ନ ସମୟରେ ମାଙ୍କର ଶଙ୍କୁଡ଼ି ଭୋଗ ହୋଇଥାଏ ଏବଂ ତ୍ରିସନ୍ଧ୍ୟାରେ ମାଙ୍କର ସନ୍ଧ୍ୟା ଧୂପ ଭୋଗ ଲାଗି ହୋଇଥାଏ। ଏହି ବିଧିରେ ମାଙ୍କ ନିକଟରେ ଏହି ଗୁରୁବାର ଦିନ ପୂଜାଟି କରିବେ। ବିଶେଷ କରି ଏହି ପୂଜାରେ ମାଙ୍କୁ ଗେଣ୍ଡୁ ଫୁଲ ସହିତ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ଲାଗି କରିବେ, ଯେପରି ଗେଣ୍ଡୁ, ମଣ୍ଡା, ସେବତୀ, ପଦ୍ମ, ଗୋଲାପ, ହଳଦିଆ କନିଅର, ହଳଦିଆ ରଙ୍ଗର ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ସହିତ ସ୍ୱର୍ଣ୍ଣଚମ୍ପା, ଟଗର ଇତ୍ୟାଦି ସମସ୍ତ ପ୍ରକାର ସୁବାସିତ ପୁଷ୍ପ ମାଙ୍କର ପ୍ରିୟ। ଏହି ସବୁକୁ ଚାହିଁଲେ ମଧ୍ୟ ପୂଜାରେ ଲାଗି କରିପାରିବେ। ମା ମହାଲକ୍ଷ୍ମୀଙ୍କୁ ମନ୍ଦାର, ଅରଖ, ଦୁର୍ଦୁରା, ତୁଳସୀ ପତ୍ର ଏବଂ ଅପରାଜିତା ପୁଷ୍ପ ଇତ୍ୟାଦି ଲାଗି କରି ପୂଜା କରିବା ଉଚିତ ନୁହଁ। ବିଶେଷ କରି ଏହି ଦିନ ନୂଆ ବସ୍ତ୍ର, ନୂଆ ଚୁଡ଼ି, ସିନ୍ଦୁର, ଚନ୍ଦନ ସହିତ ବିଭିନ୍ନ ଅଳଙ୍କାର ଦ୍ୱାରା ମା ସଜ୍ଜିତା ହୋଇ ଭବ୍ୟ ଆୟୋଜନରେ ଏହି ଦିନ ପୂଜା ପାଇବେ। ଏହିପରି ମାଙ୍କର ଶୃଙ୍ଗାର ପରେ ସର୍ବପ୍ରଥମେ ପୂଜାରେ ବ୍ରାହ୍ମ ମୁହୂର୍ତ୍ତରେ ବାଳଭୋଗ ଲାଗି କରିବେ। ବାଳଭୋଗରେ ମାଙ୍କ ନିକଟରେ ସର୍ବପ୍ରଥମେ ପଞ୍ଚାମୃତ ସହିତ ପାଚିଲା ଫଳ, ଧୁଆମୁଗ, ଛେନା ଇତ୍ୟାଦିକୁ ଲାଗି କରି ପୂଜା କରିପାରିବେ। ଉଭୟ ବରୁଣଙ୍କୁ ଓ ମା ସାଆନ୍ତାଣୀଙ୍କୁ ସେହି ଭୋଗ ଲାଗି କରି ବାଳଭୋଗ ପୂଜାଟି କରିବେ। ଏହି ସମୟରେ ମା ସାଆନ୍ତାଣୀଙ୍କର ପୂଜା ସହିତ ନିଜ ଠାକୁରଙ୍କ ଘରେ ବିରାଜିତ ହୋଇଥିବା ସମସ୍ତ ଦେବାଦେବୀଙ୍କର ମଧ୍ୟ ପୂଜାଟି ବ୍ରାହ୍ମ ମୁହୂର୍ତ୍ତରେ ହିଁ କରିବେ। ଏହି ପୂଜା ସମୟରେ ମାଙ୍କ ନିକଟରେ ମାଙ୍କର ସ୍ତୁତି, ଜଣାଣ, ଅଷ୍ଟକ, ମାଙ୍କର ମନ୍ତ୍ର, ଶ୍ଲୋକ ଇତ୍ୟାଦି ଉଚ୍ଚାରଣ କରିବେ। ଆଳତି ବନ୍ଦାପନା କରି ପ୍ରଥମ ପହର ପୂଜାଟିକୁ ସମାପନ କରିବେ। ମାଣବସା ଗୁରୁବାରରେ ପ୍ରତ୍ୟେକ ପାଳିରେ ମା ମହାଲକ୍ଷ୍ମୀଙ୍କ ନିକଟରେ କିଛି ବିଶେଷ ଦ୍ରବ୍ୟ ଭୋଗ ଲାଗିବାର ବିଧି ରହିଅଛି।
ଯାହାକି ମାଙ୍କର ଅଧିକ ପ୍ରିୟ ଅଟେ। ସେହି ଦୃଷ୍ଟିରୁ ପ୍ରଥମ ପାଳିରେ ମାଙ୍କ ନିକଟରେ ମଧ୍ୟାହ୍ନ ଧୂପରେ ତରଣ ବା ଅଟକାଳି ଭୋଗ ଲାଗି କରାଯାଇଥାଏ। ତେଣୁ ପ୍ରଥମ ପାଳିକୁ ତରଣ ପାଳି ମଧ୍ୟ କୁହାଯାଏ। ଏହାଛଡ଼ା ଦ୍ୱିତୀୟ ପାଳିରେ ମାଙ୍କ ନିକଟରେ ଚିତଉ ପିଠା ଲାଗି ହୋଇଥାଏ। ତୃତୀୟ ପାଳିରେ ମାଙ୍କ ନିକଟରେ ଦହି ଭାତ ବା ଦଧି ଅନ୍ନ ଲାଗି ହୋଇଥାଏ ଏବଂ ଚତୁର୍ଥ ପାଳିରେ ମାଙ୍କ ନିକଟରେ ମଣ୍ଡା ପିଠା, କ୍ଷୀରି ସହିତ ବିଭିନ୍ନ ପ୍ରକାର ପିଠା ସହିତ ନାନାଦି ବ୍ୟଞ୍ଜନ ଭୋଗ ଲାଗି ହୋଇଥାଏ। ମାଙ୍କ ନିକଟରେ ଏହି ବିଶେଷ ଦ୍ରବ୍ୟର ପୂଜାଟି ମଧ୍ୟାହ୍ନ ଧୂପରେ ହୋଇଥାଏ। ମଧ୍ୟାହ୍ନ ଧୂପରେ ମୁଖ୍ୟତଃ ପୁନଶ୍ଚ ଧୂପ ଦୀପ ଲାଗି କରିବେ। କ୍ଷୀରି, ଖେଚୁଡ଼ି, ଅନ୍ନ ସହିତ ପ୍ରତ୍ୟେକ ପାଳିରେ ମାଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ଯାହା ଚିତଉ, ଅଟକାଳି, ଦହି ଭାତ ଇତ୍ୟାଦିକୁ ଲାଗି କରି ବିଧି ଅନୁସାରେ ମଧ୍ୟାହ୍ନ ଧୂପର ଭୋଗଟି କରାଯାଇଥାଏ। ତେଣୁ ମଧ୍ୟାହ୍ନ ଧୂପରେ ମାଙ୍କର ବାସ୍ତବ ପୂଜାଟି ହୋଇଥାଏ। ସେହି ଦୃଷ୍ଟିରୁ ମଧ୍ୟାହ୍ନ ଧୂପରେ ଏହିସବୁ ବିଧିରେ ମାଙ୍କ ନିକଟରେ ପୂଜାଟି ଲାଗି କରିବେ। ମଧ୍ୟାହ୍ନ ଧୂପର ପୂଜାଟି ପ୍ରାୟ ସମସ୍ତଙ୍କ ଘରେ ସମାନ ନଥାଏ। ଯାହା ଘରେ ଯେଉଁ ବିଧିରେ ରହିଛି, ସେହି ବିଧିରେ କରିବେ। ମଧ୍ୟାହ୍ନ ଧୂପର ପୂଜାଟି ଯେହେତୁ ମାଙ୍କର ମୁଖ୍ୟ ପୂଜା, ଏହି ସମୟରେ ମୁଖ୍ୟତଃ ମା ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣଟି ପଢ଼ିବେ ଏବଂ ମାଙ୍କର ବିଭିନ୍ନ ସ୍ତୁତି, ଜଣାଣ ଇତ୍ୟାଦି ମଧ୍ୟ ଉଚ୍ଚାରଣ କରିବେ। ପୂଜା ସମୟରେ ଘରର ସମସ୍ତ ସଦସ୍ୟ ଏକତ୍ର ରହି ମଧ୍ୟାହ୍ନ ଧୂପ ପୂଜାଟିକୁ କରିବେ। ପୂଜା ସମାପନ ସମୟରେ ଆଳତି କରିବେ, ବନ୍ଦାପନା କରିବେ। ଆଳତି କରି ମାଙ୍କୁ ପ୍ରଣାମ କରି ମଧ୍ୟାହ୍ନ ଧୂପର ପୂଜାଟିକୁ ସମାପନ କରିବେ ଏବଂ ଏହା ସହିତ ତ୍ରିସନ୍ଧ୍ୟାରେ ମଧ୍ୟ ମାଙ୍କ ନିକଟରେ ତ୍ରିସନ୍ଧ୍ୟା ଧୂପରେ ଧୂପ ଦୀପ ଲାଗି କରିବେ। ବିରିରୁ ପ୍ରସ୍ତୁତ କିଛି ପିଠା ମାଙ୍କ ନିକଟରେ ଲାଗି କରି ପୂଜାଟି କରିବେ। ତ୍ରିସନ୍ଧ୍ୟାରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ସମାପନ ପରେ ମାଙ୍କର ସ୍ତୁତି ଜଣାଣ ଉଚ୍ଚାରଣ କରିବେ ଏବଂ ଏହି ଦିନର ପୂଜାଟିକୁ ସମାପନ କରିବେ। ମାଙ୍କର କଳସ, ମାଣ ଆଦିକୁ ଯଦି ସମ୍ଭବ ମାସ ସାରା ଗୋଟିଏ ସ୍ଥାନରେ ହିଁ ରଖି ପୂଜା କରିବା ଉଚିତ। ଯଦି ଘରେ ସେମିତି କୌଣସି ସୁବିଧା ନଥାଏ, ସ୍ୱତନ୍ତ୍ର ମାଙ୍କ ପୂଜା ପାଇଁ କୌଣସି ବ୍ୟବସ୍ଥା ନଥାଏ, ତ୍ରିସନ୍ଧ୍ୟାର ପୂଜା ପରେ ମାଙ୍କୁ ସେହି ସ୍ଥାନରୁ ଉଠାଇ ମାଙ୍କର ଘରେ ପୂଜା ହେଉଥିବା ସ୍ଥାନକୁ ନେଇ ରଖିପାରିବେ। ଅର୍ଥାତ୍ ମାଙ୍କୁ ଉଠାଇବେ ନାହିଁ, ଖଟୁଳି ସହିତ ପୂଜା ସ୍ଥାନରେ ନେଇ ରଖିପାରିବେ। ଯଦି ଆପଣଙ୍କର ସ୍ୱତନ୍ତ୍ର ଠାକୁର ଘର ରହିଛି, ତେବେ ମାଣ ଖଟୁଳି ସହିତ କଳସଙ୍କୁ ସେହିପରି ମାସ ସାରା ବିରାଜିତ କରାଇ ସମସ୍ତ ପାଳିର ପୂଜା ସମାପନ ପରେ ମାଙ୍କୁ ବିଦାୟ ଦେଇପାରିବେ, ଅର୍ଥାତ୍ ମାଙ୍କର ଉଜୁଆ କରିପାରିବେ। ପୂଜା ସମୟରେ ମାଙ୍କର ମାଣ ଖଟୁଳି ସାଧାରଣତଃ ପଶ୍ଚିମ ମୁଖା କରି ବସାଇବେ। ଯେପରି ଆପଣ ପୂଜା କରିବା ସମୟରେ ପୂର୍ବ ମୁଖ ହୋଇ ପୂଜା କରିବେ। ଏହିପରି ମାଙ୍କର ସମସ୍ତ ପାଳିର ପୂଜାଟି କରିବେ ଏବଂ ଶେଷ ପାଳିରେ ମାଙ୍କର ବିଶେଷ କରି ବିଶେଷ ଧରଣର ପୂଜା କରିବେ। ବ୍ରାହ୍ମୀ ମୁହୂର୍ତ୍ତର ପୂଜାଟି ହେବ, ମଧ୍ୟାହ୍ନ ଧୂପର ପୂଜାଟି ହେବ ଏବଂ ତ୍ରିସନ୍ଧ୍ୟାର ପୂଜାଟି ହୋଇ ମାଙ୍କୁ ମାଣ ଖଟୁଳିରୁ ଉଠାଇ ଠାକୁରଙ୍କ ଘରେ ଥିବା ମାଙ୍କର ଦିବ୍ୟ ଆସ୍ଥାନକୁ ବିରାଜିତ କରାଇବେ। ଶେଷ ପାଳିର ପୂଜା ସମୟରେ ମାଙ୍କ ନିକଟରେ ମଧ୍ୟାହ୍ନ ଧୂପରେ ସମସ୍ତ ପାଳିରେ ଆୟୋଜନ କରିଥିବା ସମସ୍ତ ପ୍ରସାଦ ଭୋଗ ସ୍ୱରୂପରେ ଲାଗି କରିବେ ଏବଂ ମାସର ଅନ୍ତିମ ପାଳିରେ ଘରର ସମସ୍ତ ସଦସ୍ୟ ତ୍ରିସନ୍ଧ୍ୟାରେ ମାଙ୍କୁ ଭବ୍ୟ ଆରାଧନା କରିବେ, ନିଷ୍ଠାରେ ପ୍ରଣାମ କରିବେ। ବର୍ଷ ସାରା ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଆଦି ପ୍ରାପ୍ତ କରିବା ପାଇଁ ମାଙ୍କ ନିକଟରେ ପ୍ରଣାମ କରିବେ ଏବଂ ଅନ୍ତିମ ପାଳିର ପୂଜାଟି ପରେ ମାଣରେ ରଖାଯାଇଥିବା ନୂଆ ବିରି, ଚାଉଳ, ଧାନ ଯାହା ବି ରଖିଛନ୍ତି, ଏହି ବର୍ଷ ଏକା ଭଲ ଦିନ ଦେଖି ଭଲ ମାସରେ ଶୁକ୍ଳପକ୍ଷ ହୋଇଥିବା ସମୟରେ ପରିବାର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସେଥିରୁ ଭୋଜନ ପ୍ରସ୍ତୁତ କରି ସମସ୍ତେ ଭୋଜନ କରିବା ଉଚିତ। ଅନ୍ତିମ ପାଳିରେ ମାଙ୍କୁ ଉଠାଇବା ସମୟରେ ସେହି ସବୁ ଦ୍ରବ୍ୟକୁ ସ୍ୱତନ୍ତ୍ର ଭାବରେ ମାଙ୍କର ଗୁଆ କଉଡ଼ିଙ୍କୁ, ମାଣଙ୍କୁ ଯେଉଁ ସ୍ଥାନରେ ରଖିଥିବେ, ମାଣରେ ଦିଆଯାଇଥିବା ଧାନ ଆଦିକୁ ମଧ୍ୟ ସେହି ସ୍ଥାନରେ ସୁରକ୍ଷିତ ଅବସ୍ଥାରେ ରଖିଥିବେ ଏବଂ ବର୍ଷର ଭଲ ଦିନ ଦେଖି ତାହାକୁ ପ୍ରସାଦ ସ୍ୱରୂପରେ ଗ୍ରହଣ କରିବେ। ଏହି ମାଣବସାର ଗୁରୁବାରର ପୂଜା ଦିନରେ ଘରର ସମସ୍ତ ସଦସ୍ୟ ଘରେ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବେ। ଆମିଷ, ପିତା ଖାଦ୍ୟ, ଶୁଦ୍ଧିକ୍ରିୟାର ଭୋଜନ ଆଦି ଗ୍ରହଣ କରିବେ ନାହିଁ। ଯେଉଁ ମହିଳାମାନେ ମାଙ୍କୁ ଆବାହନ କରି ମାଙ୍କର ମାଣ ବସାଇ ମାଙ୍କର ମାଣବସା ଗୁରୁବାର ପୂଜାଟି କରୁଛନ୍ତି, ଯଦି ଅଶୌଚ ଥିବେ ତେବେ ସେହି ପାଳିର ପୂଜାଟିକୁ ବନ୍ଦ କରିବେ ନାହିଁ। ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ଯଥାବିଧି ସମ୍ଭବ ପୂଜାଟି କରି ପୂଜାଟିକୁ ସମାପନ କରିବେ କିମ୍ବା ଘରର ପୁରୁଷ ବ୍ୟକ୍ତିଙ୍କ ଦ୍ୱାରା ଯେତିକି ସମ୍ଭବ ପୂଜାଟି କରି ମାଙ୍କୁ ଆବାହନ କରି ପୂଜାଟି କରିପାରିବେ। କିନ୍ତୁ ଅଶୌଚବଶତଃ ମାଙ୍କର କୌଣସି ପାଳିର ପୂଜାଟି ଘରେ ବନ୍ଦ କରିବା ଉଚିତ ନୁହଁ। ଘରେ ପୂଜା କରିଥିବା ମାଣବସା ଗୁରୁବାର ପ୍ରସାଦ କିମ୍ବା ଭୋଗକୁ କେବେ ହେଲେ ବି ବାହାରର କୌଣସି ସମ୍ପର୍କୀୟଙ୍କୁ ଦେବା ଉଚିତ ନୁହଁ। କେବଳ ନିଜ ଘରେ, ନିଜ ପରିବାରରେ ହିଁ ପ୍ରସାଦକୁ ସେବନ କରିବା ଉଚିତ। ଏପରିକି ନିଜର ବିବାହିତା କନ୍ୟାକୁ ମଧ୍ୟ ପ୍ରସାଦ ବା ଭୋଗ ଦେବେ ନାହିଁ। ଏହି ଦିନ ଚିରା ଫଟା, କଳା ରଙ୍ଗର ବସ୍ତ୍ର ଆଦି ପରିଧାନ କରିବେ ନାହିଁ। ଚୁଟିରେ ତେଲ ଇତ୍ୟାଦି ଲଗାଇବେ ନାହିଁ। କୌଣସି କ୍ଷୌର କାର୍ଯ୍ୟ ଇତ୍ୟାଦି କରିବେ ନାହିଁ। ଯେଉଁମାନେ ଏହିପରି କାର୍ଯ୍ୟ ଗୁରୁବାରରେ କରିଥାନ୍ତି, ଶାସ୍ତ୍ର ଅନୁସାରେ ମା ମହାଲକ୍ଷ୍ମୀ ନିମିଷେ ହେଲେ ମଧ୍ୟ ସେହି ଘରେ ରୁହନ୍ତି ନାହିଁ। ସେମାନଙ୍କୁ ଲକ୍ଷ୍ମୀ ଛଡ଼ା କରିଦେଇ ମା ମହାଲକ୍ଷ୍ମୀ ଚାଲି ଯାଇଥାନ୍ତି।
ତେଣୁ ଯେତେ ନିଷ୍ଠାରେ, ଭାବଭକ୍ତିରେ, ଆଗ୍ରହରେ ମାଙ୍କୁ ଆବାହନ କରି ଏହି ମାର୍ଗଶିର ମାସରେ ଗୁରୁବାର ଗୁଡ଼ିକରେ ମାଙ୍କୁ ପୂଜା ଆରାଧନା କରିବେ, ମାଙ୍କର କୃପା, ମାଙ୍କର ଦୟା ସେତେ ପ୍ରାପ୍ତ କରିବେ। ଏହା ସହିତ ମାଙ୍କ କୃପାରୁ ଘରେ ଧନ, ସୁଖ, ସୌଭାଗ୍ୟ ବୃଦ୍ଧି ହେବା ସହିତ ପରିବାର ମଧ୍ୟରେ ସୁଖ ଶାନ୍ତିରେ ନିବାସ କରିବେ। ତେଣୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମାଙ୍କର ଦିନ ହିସାବରେ ମାଙ୍କୁ ଭାବ ଭକ୍ତି ନିଷ୍ଠାରେ ପୂଜା ଆରାଧନା କରନ୍ତୁ। ଏ ଥିଲା ମା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସର ସମସ୍ତ ଗୁରୁବାରର ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ଏହି ସରଳ ପୂଜାବିଧିଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।